ନମସ୍କାର।
ନମସ୍କାର। ମୁଁ 3 ବର୍ଷ ପାଇଁ ଭାରତରେ ଚୁକ୍ତିରେ କାମ କରୁଛି। ମୁଁ ମୋର ଘରକରଣା ଜିନିଷ ବିନା ଶୁଳ୍କରେ ଭାରତକୁ ଆଣିପାରିବି କି?
ଭାରତକୁ ଆପଣଙ୍କୁ ସ୍ୱାଗତ। ଏଣୁ ବ୍ୟାଗେଜ ନିୟମ 2026 ଅନୁଯାୟୀ, ଯଦି ଆପଣ 2 ବର୍ଷରୁ ଅଧିକ ସମୟ ପାଇଁ ଭାରତକୁ କାମ କରିବାକୁ ଆସୁଛନ୍ତି, ତେବେ ଆପଣ ନିଜର ବ୍ୟକ୍ତିଗତ ଏବଂ ଘରୋଇ ସାମଗ୍ରୀ, ଯେପରିକି air conditioner, fridge, microwave oven, ମୋଟେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ କଷ୍ଟମ ଶୁଳ୍କ ଛାଡ଼ି ଭାରତକୁ ଆଣିପାରିବେ।
ଯଦି ଭାରତରେ ମୋ ରହଣି ଏକ ବର୍ଷରୁ ଅଧିକ ଆଉ 2 ବର୍ଷରୁ କମ୍ ହୁଏ, ତେବେ କ'ଣ ହେବ?
ସେଥିପାଇଁ ଆପଣ 3 ଲକ୍ଷ ଟଙ୍କା ଯାଏଁ ଜିନିଷ କଷ୍ଟମ ଶୁଳ୍କ ଛାଡ଼ରେ ଭାରତ ଆଣିପାରିବେ।
ଧନ୍ୟବାଦ। ଏହା ମୋ ପରି ଚାକିରିଆଙ୍କ ପାଇଁ ଏକ ବଡ଼ ସୁଧାର।
ସ୍ୱାଗତ ଏବଂ ଆମେ ଆଶା କରୁଛୁ ଆପଣ ଭାରତରେ ଅନେକ ସୁଯୋଗ ପାଇବେ, ଯାହା ଆପଣ ଏବଂ ଆପଣଙ୍କର କ୍ୟାରିୟର ପାଇଁ ଉପକୃତିକର ହେବ। ସରକାରୀ ପ୍ରୟାସ, ସରଳ ପ୍ରକ୍ରିୟା ଆଉ ସହଜ ଯାତ୍ରା।